ସେ ଯୋଉ ପ୍ରକାର ହଉଛି ଛାତି ଧକ ଧକ ହଉଛି। So hey guys, welcome back to my YouTube channel. ତ କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ବହୁତ ସୁନ୍ଦର ଭାବରେ ଥିବେ। ସୋ ଆଜି ଆମେ ଯାଉଛୁ ରୁଟୁଙ୍ଗିଆ। ଦେଖ, ଏଇ ରାସ୍ତା ପାଖାପାଖି ତ ଅଛୁ ଆମେ। ସୋ ଏବେ ଆମେ ରୁଟୁଙ୍ଗିଆ ଯାଉଛୁ, ଯେଉଁଟାକି ଦେଖୁଛୁ ରାସ୍ତା କୁଆଡ଼େ, ହଁ, ଯେଉଁଟାକି ଆମର ପୋଡ଼ ଯାତ୍ରା ଅଛି, ସେଇଟା ଦେଖିବା। ମୁଁ କେବେ ଦେଖିନି, ବଟ୍ ଏବେ ଟ୍ରାଏ କରିବି ଦେଖିବାକୁ। ତ ଏବେ ତ ପଳେଇବୁ ସେଇଠିକୁ। ଲେଟ୍ ହେଇଗଲାଣି, ଘଣ୍ଟେ ହେଇଗଲା, ଘଣ୍ଟେ 2ଟା ହେଇଯିବ ଏବେ। ତାଙ୍କେ ତ କହିଥିଲେ 2ଟା 3ଟା ଭିତରେ ଆରମ୍ଭ ହେଇଯିବ ବୋଲି। ସୋ ଟ୍ରାଏ କରିବା ଆମେ ଜଲ୍ଦି ପହଞ୍ଚିବା ପାଇଁ। ଏବେ ତ ଭାଇର ମୋର ଦାଦିର ଆଇଛୁ। ତ ଚାଲ ଏବେ ଯିବା ସେ ରାସ୍ତାକୁ। ରୁଟୁଙ୍ଗିଆ ରାସ୍ତା ତ ଅଛୁ, ବଟ୍ ମାର୍କେଟ ପହଞ୍ଚିନୁ। ମାର୍କେଟ ଯାଇକି ପଚାରିବା କେଉଁଠି ସେ ରାସ୍ତା। ରୁତୁଙ୍ଗିଆରୁ 2 କିଲୋମିଟର ମୁଁ ଜାଣିଛି, କହିଥିଲେ ସେମାନେ। ତ ଚାଲ ଯିବା ଏବେ ରୁତୁଙ୍ଗିଆକୁ। ତ ଚାଲ। ବହୁତ ଘଞ୍ଚ ଜଙ୍ଗଲ ଅଛି ଏଇଟା ସବୁ। ଆଉ ଟିକେ ହେଲେ ଘାଟି ଆରମ୍ଭ ହେଇଯିବ। ଆଉ ସବୁଆଡ଼େ ଖାଲି ଜଙ୍ଗଲ। ଚାଲ ସିଧା ଯିବା ଘାଟି ଉପରକୁ। ଆଉ ଟିକେ ପରେ ତ ଷ୍ଟାର୍ଟ ହେଇଯିବ। ଗାଡ଼ି ବି ଚଲାଉଛି, ବ୍ଲଗ୍ ବି ବନାଉଛି, କେଡ଼େ ବଡ଼ କଥା ମୋ ପାଇଁ। ଆଗରେ ଏତେ ସୁନ୍ଦର ନଥିଲା, ବଟ୍ ଏବେ ରାସ୍ତା ଯାକ ବହୁତ ସୁନ୍ଦର କରିଛନ୍ତି ଆଉ ଦେଖ, ବଢ଼ିଆରେ ବନେଇଛନ୍ତି। ମାନେ ଆଗରେ ସିଆଡ଼େ ଲ୍ୟାଣ୍ଡସ୍ଲାଇଡ୍ ହେଉଥିଲା, ତ ସେଥିପାଇଁ ବ୍ୟାରିକେଡ଼ ଦିଆହେଇଛି ଆଉ ସିମେଣ୍ଟର। ମାନେ ଆଗରେ ବେଶୀ ସିଆଡ଼ୁ ଲ୍ୟାଣ୍ଡସ୍ଲାଇଡ୍ ହେବାକୁ ପଥର ସବୁ ରାସ୍ତାକୁ ଆଉଥିଲା, ବଟ୍ ଏବେ ଆଇବ ନାହିଁ। ଆଉ ଚାଲ, ମୁଁ ତ ବ୍ଲଗ୍ ବନେଇ ପାରୁନି, ରଖିବା ଆଗକୁ ଟିକେ ଗଲା ପରେ। ଚାଲ ଯିବା ଏବେ ସିଧା ଘାଟି ଉପରକୁ। ତ ଏବେ ଆମେ ରୁଟୁଙ୍ଗିଆ ପହଞ୍ଚିଗଲୁ। ତ ଏଇଟା ରୁଟୁଙ୍ଗିଆ ଦେଖ। ତ ଚାଲ ଏବେ ସିଧା ଯିବା ସେ ଜାଗାକୁ, ପଚାରିବା କୋଉଠି କେମିତି। ତ ଆମେ ଏବେ ଏଇଠି ଲୋକାଲ ଲୋକମାନଙ୍କୁ ପଚାରିଲୁ ଆଉ ସେ ଜାଗାକୁ ଯାଉଛୁ। ଆମେ ପୁରା ଆଗକୁ ପଳେଇ ଯାଇଥିଲୁ, ସେ ରାସ୍ତା ସେ ଆଗକୁ ଅଛି, ବଟ୍ ଆମେ ଆଗକୁ ପଳେଇ ଯାଇଥିଲୁ। ତ ଚାଲ ଯିବା। ଏ ପିଲାମାନେ କୋଉ ପ୍ରକାର ବାଇକ୍ ଚଲାଉଛନ୍ତି ଯେ ନିଜେ ତ ମରବେ, ଆମକୁ ବି ମରେଇବେ। ସେଥିପାଇଁ ମୋତେ ଡର ଲାଗୁଛି ଏମାନଙ୍କୁ। ଦେଖ, ତାଙ୍କେ ନିଜେ ମରବେ, ବଟ୍ ଆମକୁ ବି, ଲୋକମାନଙ୍କୁ ବି ମରେଇବେ।
ତାଙ୍କେ ତ ମରବେ ମରବେ, ଆମକୁ
ମରବେ ମରବେ, ଆମକୁ ମରେଇବେ।
ସୋ ଏଇଟା ସେ ରାସ୍ତା।
ଆମେ ବି ଏ ରାସ୍ତାକେ ଭାବିଥିଲୁ, କିନ୍ତୁ
ଚାଲ ଯିବା। ମେଣ୍ଟାଲ ହେଇକି ଯାଇଥିଲୁ ସିଆଡ଼େ। ସୋ ଏଇ ରାସ୍ତା ସେଇଟା। ଲୋକ ତ ଗୋଟେ ବି ଦେଖାଯାଉନି ବୋଧେ।
देसी माल मार के सब घूम रहे हैं।
आज तो देसी लगा के
देसी लगा के घूम रहे हैं।
ସୋ ଚାଲ, ସେ ଲୋକମାନେ ତ ଯାଉଛନ୍ତି। ମୁଁ ଫାର୍ଷ୍ଟ ଟାଇମ୍ ଦେଖିବାକୁ, ସରି, ଫାର୍ଷ୍ଟ ଟାଇମ୍ ଦେଖୁଛି ଏଇଟା। କେମିତି ହବ କି ଡର ବି ନା କ'ଣ? ମୁଁ ତ କୋଉ ଜିନିଷକୁ ମାରିଲାଟା ଦେଖିଲେ ଡର ଲାଗୁଛି। ତ ଟ୍ରାଏ କରିବି, ଭିଡ଼ିଓ କରିକି ଦେଖେଇବି, ବଟ୍ ମୁଁ ଦେଖିବି ନାହିଁ, ବଟ୍ ଭିଡ଼ିଓ କରିକି ଦେଖେଇବି। ସୋ ଚାଲ ଯିବା। ଏବେ ତ ମୁଁ ଗାଡ଼ି ଚଲାଉଛି, ମୁଁ ଏକା ବ୍ଲଗ୍ ବନାଉଛି। ସୋ ଚାଲ ଯିବା ସେ ଜାଗାକୁ। ତ ଚାଲ। ଏବେ ଟିକେ ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା। ସିଏ ଆଉଛି ହର୍ନ ମାରିକି, ସିଏ ବି ଯାଉଛି ହର୍ନ ମାରିକି, ତ କ'ଣ ହବ? ସୋ ଲୋକମାନଙ୍କର କ୍ରେଜ୍ କେମିତି ଦେଖ, ପୋଡ଼ ଯାତ୍ରା। ମୁଁ ତ ଦେଖୁଛି ଫାର୍ଷ୍ଟ ଟାଇମ୍, ଡର ବି ନା କ'ଣ କେଜାଣେ। ତ ଚାଲ ଦେଖିବା। You don't believe this. ଝିଅମାନେ ବି ଯାଉଛନ୍ତି, ମା ମାନେ ବି, ବାପା ମାନେ ସବୁ ମିଶିକି ଯାଉଛନ୍ତି। କେତେ ଗହଳି ରହିବ ପତା ନାହିଁ, ସରି, ଜାଣିନି।
तो मेरे बचपन याद आ गया।
ଆଉ ତ ସେଇଠି ହେଉଛି ସବୁ କାର୍ଯ୍ୟକ୍ରମ। ସେ ଗାଡ଼ି ଆମେ ସେଇଠି ପାର୍କିଂ କରିକିନା ଏବେ ଯାଉଛୁ ସେ ଜାଗାକୁ। ବହୁତ ଗହଳି ଅଛି। ଭାଇ ଫୁଲ୍ ଏକ୍ସାଇଟେଡ୍। ମସ୍ତ ଜାଗା ଗୋଟେ ଅଛି ନାଇଁ କି? ତ ଏଇଟା କୂଅ ବୋଧେ ଅଛି। ତ ଯିବା ଦେଖିବା। ଭାଇର ବି ଆମ ୟାକୁ ଦୁଇ ଜଣର ବି ଫାଷ୍ଟ ଏକ୍ସପିରିଏନ୍ସ। ଆମେ ପିଲାବେଳେ ଯାହା ଦେଖିଥିଲୁ ଆମ ସାହିରେ, ଏବେ ଏଇଟା କୁଆଡ଼େ ନାଇଁ କୁଆଡ଼େ ହେଇକି ଆମେ ଦେଖି ଯାଇଛୁ। ମୋତେ ପୁରା ଭୟ ଲାଗିବ, ଡର ଲାଗିବ, ଆଉ କାହିଁକିନା ଫାର୍ଷ୍ଟ ଟାଇମ୍ ଦେଖିବି। ଆଉ ମୁଁ କୋଉ ଜିନିଷକୁ ମଲାଟା ଦେଖିଲେ ମୋତେ ଡର ଲାଗୁଛି ବହୁତ। ଟ୍ରାଏ କରିବି ବେଟର୍ ଦେଖାଇବା ପାଇଁ, ଆଉ ପାଖକୁ ଯାଇକିନା ଦେଖେଇବି। ସେଇଟା ତ କିଏ ସବୁ ନିଶା ହେଇକି ସବୁ କିଏ କୁଆଡ଼େ ଖଣ୍ଡା ବୁଲେଇବ, କାହାକୁ ବାଜିବ ଗ୍ୟାରେଣ୍ଟି ନାହିଁ। ସିଲୁ ରାସ୍ତା ଛାଡ଼ିକି ପଳଉଛି। ତ ନଜାରା ଏମିତି। ଦୁଇଟା ସିଆଡ଼େ ପଳେଇ ରଙ୍ଗ ରୋଡ଼ରେ। କେମିତି ଲାଗୁଛି ଦେଖିବାକୁ ପଡ଼ିବ ନା। ଲୋକମାନେ ତ ବହୁତ ଗହଳି, ମାନେ ଏତେ ଲୋକ ଇଣ୍ଟରେଷ୍ଟ ଅଛି ଆଉ କନ୍ଧମାଳରେ କ'ଣ। ତ ସିଧା ଚାଲ ପାଖକୁ ଯିବା। ତ ଇଆଡ଼େ ସବୁ ଯାଉଛନ୍ତି, ଏମାନେ କୁଆଡ଼େ ଚଢ଼ିକି ଦେଖୁଥିବେ। ତ ଇଆଡ଼େ ଖରା ହଉଛି, ଦେଖାଯିବନି, ସିଆଡ଼େ ଯିବାକୁ ପଡ଼ିବ। ଖତରନାକ ଲାଗୁଛି ବହୁତ। ଭାଇ, ସେ ଉପରକୁ ଯିବା ତ, ସେ ଉପରକୁ।
ଏ ମା ମାନେ ପାଖାପାଖି ଦେଢ଼ ଘଣ୍ଟା ହବ ନାଚୁଛନ୍ତି, ରେଷ୍ଟ ନାହିଁ।
ତମେ କେମିତି ଦେଖୁଛନ୍ତି?
ଭାଇ, କେମିତି ଲାଗୁଛି?
ମୁଖା ଫୁକା ଲଗେଇକି ଆଇବା କଥା।
ହଁ।
ମାନେ ଶିଙ୍ଗ ଲଗେଇବା।
ମୁଖା। ତ ଗାଇସ୍, ବହୁତ ମାନେ ବହୁତ କ୍ରାଉଡ ଅଛି ଏଇଠି, ଲୋକମାନେ ବହୁତ ଇଣ୍ଟରେଷ୍ଟ ବୋଧେ ଏଇଟା ଦେଖିବା ପାଇଁ। ମତ କା ନଙ୍ଗା ନାଚ ଚାଲିଛି ଏଇଠି।
କୁକୁଡ଼ା ଧରିକି ଆଇଛି।
ବିଦେଶୀ କୁକୁଡ଼ା ଭାଇ। ମାନେ ଦେଖ, ସେ ଲୋକମାନଙ୍କୁ ଦେଖ, ଡବା ଗଛ ଉପରେ ଚଢି ଯାଇଛନ୍ତି
ତାର ଭଲ ଏନ୍ଜୟ କରୁଛନ୍ତି।
ହାଇରା ଜଇଙ୍କ ନ ନିଅ ଦେଖ, ସେ ନ ନିଅ, ହାଇକେ କାଟିବେ ଲୋକ।
କଣ୍ଟା।
ଛତର ନେବେ ନା, ଛତର ନେଲା ପରେ ସେ ଜାଗା କାଟିଯିବ।
ଲୋକମାନଙ୍କୁ ନିଜ ଚିନ୍ତା ନାହିଁ, ବଟ୍ ଦେଖିବାକୁ ବହୁତ ଇଣ୍ଟରେଷ୍ଟ। ଆଉ ତାକୁ ଦେଖ, କୁକୁଡ଼ା ଧରିକି ବୁଲୁଛନ୍ତି ସେମାନେ। ଆଉ ଲୋକମାନେ ସେ ଗଛ ଉପରେ ଚଢିକି ଦେଖୁଛନ୍ତି। ଆଉ ଅଧା ୟାର ଟିଣ ଉପରେ ଅଧା, ଆଉ ସେମାନେ ସେଇଠି କୁକୁଡ଼ା ଧରିକି ନାଚୁଛନ୍ତି। ଲୋକମାନେ ସବୁ ଧପଡ଼ା ଧପଡ଼ି ହଉଛନ୍ତି ନାଇଁ? ପାଖକୁ ଗଲେ ମରିବ ଗ୍ୟାରେଣ୍ଟି ନାହିଁ।
ଖତରନାକ।
ମାନେ ସେ ଯୋଉ ପ୍ରକାର ହଉଛି ୟା ଛାତି ଧକ ଧକ ହଉଛି। କାହା କାହାକୁ ମାରିଲା ସେ, କାହା କାହାକୁ ମାରିଲା କିଏ ଜଣା ବି ପଡିଲାନି। ଏଇଟା ବେଶୀ କଣ୍ଟ୍ରୋଭର୍ସି ଚାଲିଛି, ପିଟା ପିଟି ହଉଛନ୍ତି ଯିଏ ଯୁଆଡେ। ଛାତି ଥରୁଛି ଗାଇସ୍ ଦେଖିଲେ, ମାନେ ଏତେ ଡରାବନା କଣ କହିବି। ଲୋକମାନେ ଧାଉଁଛନ୍ତି ଖାଲି। ଗୋଡକୁ କଣ ଗଳିଦେବେ ତାଙ୍କେ, ପିଟା ପିଟି ଶହେ ଶହେରେ। ବାଜା ଫୁଟେଇଛନ୍ତି ଦେଖୁନ, ଉଚକୁଲେ ନା କଣ ତାକୁ। ଫୁଲ କଣ୍ଟ୍ରୋଭର୍ସି ଗାଇସ୍, ଫୁଲ କଣ୍ଟ୍ରୋଭର୍ସି। ଆମେ ଦିଟା ଦେଖ କେମିତି ଉପରେ ଚଢିକି ଅଛନ୍ତି ଛୋଟିଆ ଗଛରେ। ସୋ କେମିତି ଲାଗିଲା ଭିଡ଼ିଓ କମେଣ୍ଟ ଭାବିଥିଲେ ଜଣାଇବ।
ଗଲା ବେଲେ।
ଯୋଉ ପ୍ରକାର ହେଲା, ଆମେ ଡରିକିନା ଆମେ ପଳେଇ ଆଇଲୁ, ଅଧାରୁ ଅଧା ଦେଖିକିନା ସବୁ ପଳେଇ ଆଇଲୁ। ଏବେ ଘରକୁ ପଳେଇବୁ, ରାତି ହେଇଗଲା।
ହାର୍ଟ ବିଟ୍ ଖାଲି ଧକ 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 ହଉଛି।
ମତେ ତ କିନ୍ତୁ ଲାଗିଲାଣି, ମତେ ଖାଲି ପଛକ ପଛକ ରିପିଟ୍ କରୁଛି ନାଇଁ।
ମାନେ ଆମେ କେବେ ଏମିତି ଦେଖିନଥିଲୁ ଲାଇଭ୍ କାଟାକୁଟି, ତ ସେଇଟା ଆମେ ଦେଖିଲୁ, ତ ଡର ବି ଲାଗିଲା, ଦୁଃଖ ବି ଲାଗିଲା। କ'ଣ କର, ତାଙ୍କ ପରମ୍ପରା ସେଇଟା, ଆମେ ଆଉ କ'ଣ ସେଇଟା ଉପାଡ଼ି ଦେବା ନା କ'ଣ? ସୋ ଏବେ ପଳେଇଯିବୁ ଘରକୁ। ଭିଡ଼ିଓ ଯଦି ଟିକେ ଭଲ ଲାଗିଲା ବୋଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ନିଶ୍ଚିତ ଭାବରେ ଲାଇକ୍ କରିବ। ସୋ ଏବେ ଆମେ ପଳେଇଯିବୁ, କାହିଁକିନା ରାତି ହେଇଗଲେ ବାଦ ହେଇଯିବ।
ପାହାଡ଼ ଏରିଆ ନା।
ଘାଟି ଯାକ ବି ଅଛି, ଦେଖି ଚାହିଁକି ଯିବାକୁ ପଡ଼ିବ। ସୋ ଏତିକି ଏକା। Tata, bye bye, good night, see you.